ଦୀପ ନୁହଁ, କର୍ପୂର ଆଳତି ହେଉଥିଲା। କର୍ପୂର ଆଳତି ବହୁ ସମୟରେ ଆପଣଙ୍କର ପବନ ଯେତେବେଳେ କର୍ପୂର ଆଳତି ସମର୍ପିତ ହୋଇସାରିଥିଲା, ଆମର ରାଜଗୁରୁ ସଂସ୍କାର କରନ୍ତି, ଭଣ୍ଡାର ମେକାପ ତା ଦେହରେ ଅଗ୍ନି ସଂଯୋଗ କଲା ପରେ ଠାକୁରଙ୍କ ସମ୍ମୁଖରେ ଗଜପତି ଆଳତି କରିଥାନ୍ତି। ଆଳତି ସମ୍ପୂର୍ଣ୍ଣ ହେଲା ପରେ ଯେହେତୁ ପବନ ଜୋରରେ ଥିଲା, ତେଣୁକି ଆଳତି ଲିଭିଥିଲା, ସେତେବେଳକୁ ଆଳତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଥିଲା।
ଆଳତି ଯେହେତୁ ସମର୍ପଣ ହୋଇଯାଇଥିଲା, କୌଣସି ପ୍ରକାର ଅସୁବିଧା
ଅସୁବିଧା କୌଣସି ହୁଏନି। ସମସ୍ତ ଅମଙ୍ଗଳର ସୁମଙ୍ଗଳ ଦେବତା ହେଉଛନ୍ତି ସିଏ। ୟା ଦେହରେ କୌଣସି ପ୍ରକାର ମହାପ୍ରଭୁ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଜଗତର କଲ୍ୟାଣ ପାଇଁ ଏଠାରେ ଯାତ୍ରା କରୁଛନ୍ତି। ତେଣୁକି ୟା ଦେହରେ ଅମଙ୍ଗଳର ଶବ୍ଦ ହିଁ ନାହିଁ। ଏ ସମସ୍ତ ସର୍ବମଙ୍ଗଳ ଜଗନ୍ନାଥ ବୋଲି ଆମେ କହିଥାଉ। ତେଣୁକରି ସେ ସମସ୍ତଙ୍କ ମଙ୍ଗଳ ପାଇଁ ଆସିକରି ସ୍ନାନବିଧିରେ ଦର୍ଶନ ଦେଉଛନ୍ତି ଏବଂ ବର୍ତ୍ତମାନ ଗଜାନନ ବେଶରେ ଭକ୍ତଗଣଙ୍କୁ ଦର୍ଶନ ଦେବେ ଏବଂ ସମସ୍ତେ ବିମୋହିତ ହେବେ। ଏବଂ ଆଜି ମହାପ୍ରଭୁଙ୍କ ଶେଷ ଦର୍ଶନ, ବର୍ତ୍ତମାନ 15 ଦିନ ପାଇଁ ଦର୍ଶନ ରହିବନି। ତେଣୁ ଭକ୍ତମାନଙ୍କ ଭିତରେ ଶ୍ରଦ୍ଧା ଭକ୍ତି ସହିତ ଲୋକେ ଦର୍ଶନ କରୁଛନ୍ତି। ତେଣୁ ସମସ୍ତ କାର୍ଯ୍ୟ ଶୁଭରେ ସରିଛି ଏବଂ ସମୟାନୁବର୍ତ୍ତୀ ଭାବେ ସରିଛି ମହାପ୍ରଭୁଙ୍କ ଦୟାରୁ। ଆଗାମୀ ଶ୍ରୀଗୁଣ୍ଡିଚା ଯାତ୍ରା ମଧ୍ୟ ତାଙ୍କରି କୃପାରୁ ଭଲରେ ସମାପନ ହେବ ବୋଲି ଆମେ ପୁଣି ପ୍ରାର୍ଥନା କରୁଛୁ।
ଆପଣ କହୁଛନ୍ତି।